ନମସ୍କାର, ମୁଁ ଆପଣମାନଙ୍କ ପାଇଁ ଆଣି ଆସିଛି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର। ଏହି ଦିନ ପୁଣି 1 ଟଙ୍କା ପଠାଇବେ ସରକାର। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ପୁଣି ଖୁସି ଖବର ଆଣିଛନ୍ତି। ଆସନ୍ତା 9 ତାରିଖ ଦିନ ଏହି ଯୋଜନା ସହିତ ଜଡ଼ିତ ହିତାଧିକାରୀମାନେ ଟଙ୍କା ପାଇବେ। 2024 ଅକ୍ଟୋବର 9 ତାରିଖ ପୂର୍ବରୁ ରାଜ୍ୟ ସରକାର ପୂର୍ବ ଭଳି ପରୀକ୍ଷାମୂଳକ ଭାବରେ 1 ଟଙ୍କା ପଠାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ବାରିପଦାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଜାରି କରିବେ। ଶ୍ରୀମତୀ ପରିଡ଼ା ମୟୂରଭଞ୍ଜରେ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଟଙ୍କା ପଠାଇବେ। ଆସନ୍ତା 9 ତାରିଖ ପୂର୍ବରୁ ରାଜ୍ୟ ସରକାର ପୂର୍ବ ଭଳି ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ପଠାଇବେ। ତାପରେ ପ୍ରଥମ କିସ୍ତିର ବାକି 4999 ଟଙ୍କା ପଠାଇବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତିରୁପତି ପ୍ରସାଦରେ ପୋକ। ଲଡୁରେ ଘିଅ ଚର୍ବି ପରେ ପ୍ରସାଦରେ ପୋକ। ଅଭିଯୁକ୍ତକୁ ମିଥ୍ୟା ଓ ଭିତ୍ତିହୀନ କହିଲେ ଟିଟିଡି। ତିରୁପତି ତିରୁମାଲା ମନ୍ଦିରର ପ୍ରସାଦକୁ ନେଇ ଥମୁନି ବିବାଦ। ପ୍ରଥମେ ଲଡୁରେ ଅପମିଶ୍ରିତ ଘିଅ ଓ ଚର୍ବି ମିଶାଯାଉଥିବାର ନେଇ ଅଭିଯୋଗ ଆସିଥିଲା। ଏବେ ପୁଣି ପ୍ରସାଦରୁ ପୋକ ବାହାରିବାର ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚନ୍ଦୁ ନାମକ ଭକ୍ତ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛି ତିରୁମାଲା ତିରୁପତି ଦେବସ୍ଥାନମ। ତିରୁମାଲା ମନ୍ଦିରରୁ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ପାଇଁ ଯାଇଥିଲେ। ଘଟଣା ଅକ୍ଟୋବର 2 ତାରିଖର। ପରବର୍ତ୍ତୀ ଖବର। ପୁଣି ଥରେ ପର୍ଯ୍ୟଟକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍। ଡିସେମ୍ବର 15ରୁ କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ ସଂଲଗ୍ନ ବେଳାଭୂମିରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ବିଳାସପୂର୍ଣ୍ଣ ଟେଣ୍ଟରେ ପଞ୍ଚତାରକା ହୋଟେଲ ଅନୁଭବ ନେବେ ପର୍ଯ୍ୟଟକ। ଏଥିସହିତ ଜଳକ୍ରୀଡ଼ା, ବିଚ୍ ସ୍ପୋର୍ଟ ତଥା ବେଳାଭୂମି କ୍ରୀଡ଼ା, ଇନଡୋର ଗେମ୍ ଏବଂ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମତୁଆଲା ହେବେ ପର୍ଯ୍ୟଟକ, ଯାହାକି 3 ମାସ ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ ସମୁଦ୍ର କୂଳରେ ବିଳାସପୂର୍ଣ୍ଣ ଟେଣ୍ଟରେ ରାତ୍ରି ଯାପନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଡିସେମ୍ବର 1 ତାରିଖରୁ ଏନେଇ ପ୍ରସ୍ତୁତି ଆରମ୍ଭ ହେବ। ଭିତ୍ତିଭୂମି କାର୍ଯ୍ୟକ୍ରମ ସହ ବିଭିନ୍ନ ବିଭାଗ ଏନେଇ ସେବା ଯୋଗାଇ ଦେବାର ପ୍ରକ୍ରିୟା ଆରମ୍ଭ କରିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋଲକାତା ବଳାତ୍କାର ହତ୍ୟା ମାମଲା, ସନ୍ଦୀପ ଘୋଷଙ୍କୁ ଆଉ ଏକ ବଡ଼ ଝଟକା। କୋଲକାତା ସ୍ଥିତ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର କର୍ତ୍ତୃପକ୍ଷ ଏକ ବିଜ୍ଞପ୍ତି ଜାରି କରି 10 ଜଣ ଡାକ୍ତରଙ୍କୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଇଣ୍ଟର୍ନ, ହାଉସ ଷ୍ଟାଫ ଏବଂ ବରିଷ୍ଠ ରେଜିଡେଣ୍ଟ ଅନ୍ତର୍ଭୁକ୍ତ। ସୂତ୍ରରୁ ପ୍ରକାଶ ଯେ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ତଥା ବିବାଦୀୟ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କର ସମସ୍ତ ଅତ୍ୟନ୍ତ ଘନିଷ୍ଠ ଏବଂ ବିଶ୍ୱାସୀ, ଯାହା ବିରୁଦ୍ଧରେ ସିବିଆଇ ଦୁଇଟି ମାମଲା ଅନୁସନ୍ଧାନ କରୁଛି। ପ୍ରଥମ ମାମଲା ଜୁନିୟର ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲା ଏବଂ ଦ୍ୱିତୀୟ ମାମଲାଟି ଗୁରୁତର ଆର୍ଥିକ ଅନିୟମିତତା। ବହିଷ୍କୃତ ହୋଇଥିବା 10 ଜଣଙ୍କ ମଧ୍ୟରେ ଆର୍ଥିକ ଅନିୟମିତତା ଅଭିଯୋଗରେ ସିବିଆଇ ହେଫାଜତରେ ଥିବା ହାଉସ ଷ୍ଟାଫ ଆଶିଷ ପାଣ୍ଡେ ଅଛନ୍ତି। ଆୟୁଷୀ ଥାପ୍ପା ହେଉଛନ୍ତି 10 ଜଣ ବହିଷ୍କୃତ ଡାକ୍ତରଙ୍କ ଦଳରେ ଏକମାତ୍ର ମହିଳା ଡାକ୍ତର। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହବିଷ୍ୟାଳି ଯୋଜନା ପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ। ଜାଣନ୍ତୁ ଅନଲାଇନ ମାଧ୍ୟମରେ କିପରି କରିବେ ଆବେଦନ। ଶ୍ରୀକ୍ଷେତ୍ର ପୁରୀରେ ହବିଷ୍ୟାଳିମାନଙ୍କ ପାଇଁ ଆଜିଠାରୁ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହେବ। ଏହି ପ୍ରକ୍ରିୟା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ହବିଷ୍ୟାଳି ଯୋଜନାରେ 2500 ଜଣଙ୍କୁ ପଞ୍ଜୀକରଣ କରାଯିବ। ଏହି ଯୋଜନାରେ ନାମ ପଞ୍ଜୀକରଣ କରିବାକୁ ଥିବା ହବିଷ୍ୟାଳିମାନେ edistrict.odisha.government.in website ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ତେବେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ହବିଷ୍ୟାଳି ଯୋଜନାକୁ ଅନୁମତି ମିଳିଛି। ଆସନ୍ତା ମାସ 18 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ସପ୍ତାହରୁ ହବିଷ୍ୟାଳି ଯୋଜନା ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କ୍ରାନ୍ତି ଆଣିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହ୍ରାସ ପାଇଛି ଲୋକଙ୍କ ଚିକିତ୍ସା ବ୍ୟୟବୋଝ। ରାଜ୍ୟବାସୀଙ୍କ ପାଇଁ ଆଶୀର୍ବାଦ ହୋଇଛି ବିବାଦୀୟ ନବୀନ ସରକାରଙ୍କର ସ୍ୱାସ୍ଥ୍ୟ ସେବା ରୂପାନ୍ତରଣ। ତତ୍କାଳୀନ ସରକାର ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଣିଥିବା ରୂପାନ୍ତରକୁ ସ୍ୱୀକୃତି ଦେଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାରଙ୍କର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆକାଉଣ୍ଟର ଆକଳନ ଅନୁଯାୟୀ ଓଡ଼ିଶାରେ ଗତ 6 ବର୍ଷ ମଧ୍ୟରେ ସାଧାରଣ ଲୋକଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବାବଦରେ ବ୍ୟୟବୋଝ ଅଧା କମିଛି। 2015-16ରେ ରାଜ୍ୟରେ ଲୋକ ସ୍ୱାସ୍ଥ୍ୟ ସେବା ଓ ଚିକିତ୍ସା ବାବଦରେ 71.5% ଅର୍ଥ 22ରେ ଏହା 37.1% ହ୍ରାସ ପାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାଣିପାଗର ଚରମ ରୂପ, ଅକ୍ଟୋବରରେ ବି କମୁନି ତାତିର ତାପ। ଆସନ୍ତା 14 ଯାଏଁ ବର୍ଷା ନାହିଁ। ଏ ବର୍ଷ କ'ଣ ଖରାଦିନ ସରିବନି? ଏ ଗରମ କେବେ କମିବ? ଅକ୍ଟୋବର ମାସ ଆରମ୍ଭ ହୋଇଗଲାଣି, ତଥାପି ନିସ୍ତାର ନାହିଁ। ଦିନ ରାତି ଗରମର ଜ୍ୱାଳା। ନା ଘରେ ଶାନ୍ତି ମିଳୁଛି, ନା ବାହାରେ ଆଶ୍ୱସ୍ତି ଅଛି। ଏମିତି ଅସ୍ୱାଭାବିକ ପାଣିପାଗରେ ସମସ୍ତେ ନାକେଦମ। ଦିନ ତାପମାତ୍ରା ପ୍ରାୟ 35 ଡିଗ୍ରୀରୁ 36 ଡିଗ୍ରୀ ସେଲସିୟସ ପାଖାପାଖି ରହୁଛି। ମଝିରେ 37 ଡିଗ୍ରୀ ବି ଛୁଇଁଥିଲା। ଆର୍ଦ୍ରତା ପରିମାଣ ଏତେ ଯେ ଭୀଷଣ ଗୁଳୁଗୁଳି ସବୁଠି। ସାଧାରଣ ଲୋକ ବୁଝିପାରୁନାହାନ୍ତି ଏ କେମିତିକା ପାଣିପାଗ। ପରବର୍ତ୍ତୀ ଖବର, ଛତିଶଗଡ଼ ଇତିହାସରେ ସବୁଠାରୁ ବଡ଼ ଏନକାଉଣ୍ଟର, 31 ଶବ ଉଦ୍ଧାର, 16 ନକ୍ସଲ ଚିହ୍ନଟ। ଛତିଶଗଡ଼ର ନକ୍ସଲ ଇତିହାସରେ ଗତକାଲି ସବୁଠାରୁ ବଡ଼ ଏନକାଉଣ୍ଟର ହୋଇଛି। ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଛନ୍ତି 31 ନକ୍ସଲ। ଅନ୍ୟପଟରେ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜେନେରାଲ କମିଟି ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇସାରିଛି। ଶକ୍ତ ଆଘାତ ଲାଗିବା ପରେ ନକ୍ସଲ ପାଲଟା ଆକ୍ରମଣ କରିବାର ଆଶଙ୍କା ରହିଛି। ତେଣୁ ନକ୍ସଲ ପ୍ରବଣ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରିବା ସହ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପରବର୍ତ୍ତୀ ଖବର, ପ୍ରାଥମିକ ସ୍ତରରେ 16,009 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ। ଶିକ୍ଷକତା ହେଉଛି ଏ ଦୁନିଆର ସବୁଠାରୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ସବୁଠାରୁ ସମ୍ମାନାସ୍ପଦ ବୃତ୍ତି। ନୂତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଞ୍ଚଟି ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଶିକ୍ଷାଦାନକୁ ଆନନ୍ଦମୟ କରନ୍ତୁ, ପିଲାମାନଙ୍କୁ ଶିକ୍ଷିତ ଓ ନିର୍ଭୀକ କରି ଗଢ଼ି ତୋଳନ୍ତୁ। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମଠାରେ ନବନିଯୁକ୍ତ 16,009 ଜଣ କନିଷ୍ଠ ଶିକ୍ଷକମାନଙ୍କ ପାଇଁ ନିଯୁକ୍ତି ସମାରୋହ ଓ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ନବନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୁରୁଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ। ଆଜିର ଶିକ୍ଷା ବ୍ୟବସ୍ଥାରେ ପ୍ରାଚୀନ ଗୁରୁକୁଳ ପରମ୍ପରା ଆଉ ନାହିଁ। ଆମର ଶିକ୍ଷା ବ୍ୟବସ୍ଥା ଆଧୁନିକତାକୁ ଆପଣେଇଛି।